Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଚଞ୍ଚଳ ମନ, ମନ ବଡ଼ ଦୁଷ୍ଟ, ମନ ଚଞ୍ଚଳ। ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାଂ ନିଗ୍ରହମନ୍ୟେ ବାୟୁରିବ ସୁଦୁଷ୍କରମ। ଇ ଭଗବତ ଗୀତାରେ କଥା, ଏ ମନ ସଂଯମର କଥା, ମନ ନିରୋଧର କଥା ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ଅର୍ଜୁନ ପରି ଯୋଦ୍ଧା କହିଲା ଅସମ୍ଭବ, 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 ହେଇପାରିବ ନା। ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବଦୃଢ଼ ତସ୍ୟାଂ ନିଗ୍ରହମନ୍ୟେ ବାୟୁରିବ ସୁଦୁଷ୍କରମ। ଇ ମନ ଏଡ଼େ ଚଞ୍ଚଳ, ବଡ଼ ଯାହା କହନ୍ତି ଷ୍ଟବର୍ନ, ବଡ଼ ବାଧ୍ୟ, କଥା ମାନୁନି, ବଡ଼ ଦୃଢ଼, ହଁ, ବଡ଼ ଦୃଢ଼, ବଡ଼ ବାଧ୍ୟ, କଥା ମାନୁନି, ଆଉ ବଡ଼ ଚଞ୍ଚଳ। ୟାର ଗତି ଏପରିକି ବାୟୁର ଗତି ଠାରୁ ଅଧିକ ଗତିଶୀଳ, ଆଲୋକର ଗତି ଠାରୁ ଆହୁରି ଗତିଶୀଳ ମନର ଗତି, ଅତି ଚଞ୍ଚଳ। ଏପରି ଚଞ୍ଚଳ ମନକୁ ନିରୋଧ କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ ବୋଲି କହିଲା। ଅର୍ଜୁନ ପରି ଯୋଦ୍ଧା କହିଲେ ଅସମ୍ଭବ, ହେଇପାରିବ ନା। ଏଇ ମନଟା କେମିତି ସ୍ଥିର ହେବ? ମନଟା କେମିତି ସ୍ଥିର ହେବ? କୃଷ୍ଣ ପଦାରବିନ୍ଦରେ ତୁମେ ସ୍ଥିର କରିବ। ଏ ସହଜ ପାଠ ପଢ଼ିଛି? ସହଜ ପାଠ ନାହିଁ ବାପା। ସେଥିପାଇଁ କ'ଣ କରାଯିବ? ସେଇ ମନ ସଂଯୋଗ କରିବାର କଥାଟା ହିଁ କୁହାଯାଉଛି। ମନ୍ମନା ଭବ, ଇଏ ହେଉଛି ଗୁହ୍ୟତମ, ସର୍ବଗୁହ୍ୟତମ, ସବୁ ଗୁହ୍ୟତମ, ଗୁହ୍ୟତମ, ଅତି ଗୁହ୍ୟତମ ଉପଦେଶରେ କୁହାଯାଇଛି ଭଗବତ ଗୀତାରେ। ହଁ, କେମିତି କରିବ? ଏ ପ୍ରୀତିର କଥାଟା। ଯଦି କୃଷ୍ଣକୁ ଭଲ ନ ପାଇବ, କୃଷ୍ଣକୁ ପ୍ରୀତି ଭୂମିକାରେ ନ ରଖିବ, ତାହେଲେ ତୁମ ମନ କଦାପି କୃଷ୍ଣକୁ ସର୍ବଦା ଚିନ୍ତା କରିପାରିବ ନା। ମନ୍ମନା ଭବ। ସେଇ କୃଷ୍ଣ ମହାପ୍ରଭୁ ରୂପରେ ଆସୁଛନ୍ତି, ସେଇ ପ୍ରୀତି ବା ପ୍ରେମଟା ଦେବା ପାଇଁ ଯେଉଁ ପ୍ରେମରେ ବନ୍ଧା ହେବେ, ସେ ପ୍ରେମ ନ ମିଳିଲେ, ସେ ପ୍ରେମଟି ନ ମିଳିଲେ ମନ ସ୍ଥିର କରିପାରିବ ନା। ମନ ଯାହାକୁ ଭଲ ପାଇଛି, ଟିକେ ପ୍ରୀତି ଭୂମିକାରେ ରଖିଛି, ତାକୁ ହିଁ ଚିନ୍ତା କରୁଛି। ସୁତମିତ ରମଣୀର ଚିନ୍ତା। ହଁ, ତୁମ ଦୁଷ୍ଟ ମନ କ'ଣ ଚିନ୍ତା କରୁଛି? ସୁତମିତ ରମଣୀର ଚିନ୍ତା କରୁଛି। ହଁ, ତା ଭାର୍ଯ୍ୟାକୁ ଚିନ୍ତା କରୁଛି, ତା ପୁଅକୁ ଝିଅକୁ ଇକୁ ଚିନ୍ତା କରୁଛି, ଭାଇ ବନ୍ଧୁ କୁଟୁମ୍ବକୁ ଚିନ୍ତା କରୁଛି। କାହିଁକି ନା ତାଙ୍କୁ କିଛି ଭଲ ପାଇଛି, ପ୍ରୀତି ଭୂମିକାରେ ତାଙ୍କୁ ରଖିଛି, ପ୍ରୀତି ଭୂମିକାରେ ତାଙ୍କୁ ରଖିଛି, ତାଙ୍କୁ ଭଲ ପାଇଛି ତ ସେଟାକୁ ଚିନ୍ତା କରୁଛି। ଆଉ କୃଷ୍ଣ ଚିନ୍ତା କରିପାରୁନି। ଏଇଟା ତ କଥା, ଯାହା କହନ୍ତି ପ୍ରାକ୍ଟିକାଲ, ଏଇଟା ପ୍ରାକ୍ଟିକାଲ। ହଁ, ତାହେଲେ ସେ ଚଞ୍ଚଳ ମନ କୃଷ୍ଣଙ୍କ ଠାରେ ସ୍ଥିର ହେବ। ହଁ, କୃଷ୍ଣଙ୍କୁ ଚିନ୍ତା କରିବ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଚିନ୍ତା କରିବ, ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହେବ ନା। ହଁ, ଗୋଟେ ମୁହୂର୍ତ୍ତ ବିଚ୍ୟୁତ ହେବ ନା। କେମିତିକା କଥାଟା? ଏ ପ୍ରୀତିର ବ୍ୟବହାର, ପ୍ରୀତିର କଥା, ପ୍ରେମର କଥାଟା ଅଛି ଏଠି। ଭଗବତ ଗୀତାରେ ଏସବୁ କଥା କୁହାହେଇଛି, କିନ୍ତୁ ବଡ଼ ସଂକ୍ଷେପରେ ବୀଜ ଆକାରରେ ରହିଛି, ସୂତ୍ର ଆକାରରେ ରହିଛି। ଆଉ ଶ୍ରୀମଦ୍ ଭାଗବତରେ ବିଶେଷ ବିବରଣ ଦିଆହେଇଛି, ତାର ବିଶେଷ ଏକ୍ସପ୍ଲାନେସନ୍ ଦିଆହେଇଛି ଶ୍ରୀମଦ୍ ଭାଗବତରେ। ଚୈତନ୍ୟ ଚରିତାମୃତରେ ତ ପ୍ରେମ ପୁରୁଷୋତ୍ତମଙ୍କର କଥା କୁହାହେଇଛି, ତାହା ଯାହା କହନ୍ତି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟଡି, ସେଥିରେ ଆହୁରି ବିଶେଷ କଥା କୁହାହେଇଛି। ଏ ଶେଷ କଥାଟା, ହଁ, ଭକ୍ତି ଯେଉଁ ଭଜନ, ଭକ୍ତି ଭଜିବା ବୋଲିଆ ଆସେ ସଂସାର ଭିତରେ, ଭୁଲିଆ ରହିଲେ ତୁମି ଅବିଦ୍ୟାର ଭରି। ଭଜନ କରିବାକୁ ଆଇଛ। କାର ଭଜନ? ଭଜନୀୟ ସଦା ହରି, କୀର୍ତ୍ତନୀୟ ସଦା ହରି, ହରି ଭଜନ, କୃଷ୍ଣ ଭଜନ, ପ୍ରୀତିର ଭଜନ। ଏ ପ୍ରୀତି ନଥିଲେ ଭଜନ ହେବ ନା। ସେଥିପାଇଁ ଆସିଛ ତୁମେ, କିନ୍ତୁ ଅବିଦ୍ୟା ବଳରେ ଭୁଲି ରହିଯାଉଛ। ସେଥିପାଇଁ କୁହାହେଉଛି ଭକ୍ତି ବା ପ୍ରୀତି ଜୀବର ସ୍ୱରୂପଗତ ଧର୍ମ। ଏଇଟା ସ୍ୱରୂପଗତ ଧର୍ମ। ହଁ, ଜୀବେର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଜୀବର ସ୍ୱରୂପଟା ହେଉଛି କୃଷ୍ଣ ନିତ୍ୟ ଦାସ। ସେଥିପାଇଁ ସ୍ୱରୂପଗତ ଧର୍ମ ହେଉଛି ଭଜନ। ଏ ଭକ୍ତିଟା ସ୍ୱରୂପଗତ ଧର୍ମ। କିନ୍ତୁ ବଦ୍ଧ ଭୂମିକାରେ ଜୀବ ଭଗତ ବିସ୍ମୃତ ହେଇକରି ଦେହ ଗେହ ସ୍ତ୍ରୀ ପୁତ୍ର କନ୍ୟା ପ୍ରଭୃତି ଆତ୍ମୀୟ ସ୍ୱଜନ ସଙ୍ଗରେ ପ୍ରୀତି ବ୍ୟବହାର କରୁଛି, କିନ୍ତୁ ପ୍ରୀତିର ଏକମାତ୍ର ବିଷୟ ଯେ କୃଷ୍ଣ, ଏ ପ୍ରୀତି ବ୍ୟବହାର କରୁନି। ଏ କରିକିରି ଦେହ ଗେହ ପୁତ୍ର କନ୍ୟା ଆତ୍ମୀୟ ସ୍ୱଜନ ସ୍ତ୍ରୀ ଏମାନେ ପ୍ରୀତି ବ୍ୟବହାର କରିକି ତାତ୍କାଳିକ ସୁଖ ଲାଭ କରୁଛି, ପରିଣତିରେ ଅନନ୍ତ ଦୁଃଖ ପାଉଛି। ଭଗବାନ ଭକ୍ତଙ୍କୁ ପ୍ରିୟ ସ୍ଥାନରେ ନ ରଖି ଆତ୍ମୀୟ ସ୍ୱଜନ ସଙ୍ଗେ ପ୍ରୀତି ବ୍ୟବହାର କରିବା ଯୋଗୁଁ କ୍ଷଣିକ ସୁଖ ଲାଭ ପରିଣାମରେ ସାଂସାରିକ ତାପତ୍ରୟରେ କ୍ଲିଷ୍ଟ ହେଉଛି। ସଂସାର ସଂସାର କରି ମିଛେ ଗଲା କାଳ, ଲାଭ ନା হইল କିଛି, ଘଟିଲ ଜଞ୍ଜାଳ। ଏଇଟା ଲାଭ ଅଛି। ସେଥିପାଇଁ ଭଗବାନ ନିଜେ କହୁଛନ୍ତି, ପ୍ରୀତି ନ ଯାବନ୍ମୟୀ ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବନ୍। ମୋ ଠାରେ ବାସୁଦେବ କୃଷ୍ଣ, ମୋ ଠାରେ ପ୍ରୀତି ଯେ ପର୍ଯ୍ୟନ୍ତ ନ କରିଛ, ସେ ପର୍ଯ୍ୟନ୍ତ ଭବବନ୍ଧନରୁ ମୁକ୍ତ ହେଇପାରିବ ନା, ସେ ପର୍ଯ୍ୟନ୍ତ ଭବବନ୍ଧନରୁ ମୁକ୍ତ ହେଇପାରିବ ନା। ଏଇଟା କଥାଟା କହୁଛି। ହଁ, ଭବବନ୍ଧନରୁ ମୁକ୍ତ ହେଇପାରିବ ନା, ତୁମେ ଦେହବନ୍ଧନରୁ ମୁକ୍ତ ହେଇପାରିବ ନା, ଯେ ପର୍ଯ୍ୟନ୍ତ ମୋତେ ପ୍ରୀତି ଭୂମିକାରେ ନ ରଖିଛ, ହଁ, ପ୍ରୀତି ନ କରିଛ। ଏଇଟା କଥାଟା କୁହାହେଉଛି, ଏଇଟା କଥାଟା କୁହାହେଉଛି। ସେଥିପାଇଁ ପ୍ରୀତିର କଥା ଗୀତାରେ କୁହାହେଇଛି, ଭାଗବତରେ କୁହାହେଉଛି, ଚୈତନ୍ୟ ଚରିତାମୃତରେ ବିଶେଷ କରି କୁହାହେଇଛି। ଜଡ଼ ବିଷୟରେ ଦେହ ଗେହ ପୁତ୍ର କଳତ୍ର ଯେ ପର୍ଯ୍ୟନ୍ତ ଜୀବର ମମତ୍ୱ ବୋଧ, ପ୍ରିୟତ୍ୱ ବୋଧ ଥାଏ, ସେ ପର୍ଯ୍ୟନ୍ତ ତାର ଜନ୍ମ ମୃତ୍ୟୁ ହାତରୁ ଅବ୍ୟାହତି ନାହିଁ। ସେଥିପାଇଁ କେତେ ଦିନ ଜନ୍ମ ମୃତ୍ୟୁ ଚକ୍ରରେ ଘୁରିବ, ସେ କଥା ଏଠି କୁହାହେଉଛି। ହଁ, ଏଇଟା ଶେଷ କଥା କୁହାହେଉଛି। ପ୍ରୀତି ନ ଯାବନ୍ମୟୀ ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବତ୍। ଭଗବାନ ହିଁ ନିଜ ଜୀବର ନିତ୍ୟ ପ୍ରୀତିର ବିଷୟ, କୃଷ୍ଣ ହିଁ ପ୍ରୀତିର ବିଷୟ। ଆତ୍ମାର ଆତ୍ମା ହରିଙ୍କୁ ପ୍ରୀତି ବା ସୁଖୀ କରିପାରିଲେ ବୁଦ୍ଧି ମନ ଇନ୍ଦ୍ରିୟ ପ୍ରାପ୍ତିର ସାର୍ଥକତା। ବୁଦ୍ଧି ଇନ୍ଦ୍ରିୟ ମନ ପ୍ରାଣାନ ଜନାନଙ୍ଗ ସୁଯତ ପ୍ରଭୁ ମାତ୍ରାର୍ଥଞ୍ଚ ଭବାର୍ଥଞ୍ଚ ଆତ୍ମନେହ କଳ୍ପନାୟ ଚ। ଏ ଦଶମ ସ୍କନ୍ଦ ଭାଗବତରେ ଏ କଥା କୁହାହେଉଛି। ତେଣୁ ସେ ହେଉଛି ଲାଷ୍ଟ ଥିଙ୍ଗ, ଶେଷ କଥା ସେଇ ପ୍ରୀତି। ତେଣୁ ପ୍ରୀତିର ବସ୍ତୁ ହେଉଛନ୍ତି କୃଷ୍ଣ, ଆଉ ସେ ପ୍ରୀତି ପ୍ରେମ ଦେବା ପାଇଁ ସେ ଗୌର ହରି ରୂପରେ ଆସୁଛନ୍ତି। ଗୋଲକେର ପ୍ରେମଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେନେ ତାଏ। ସେଥିପାଇଁ କୁହାଯାଉଛି ରତି ହଉନି କାହିଁକି? ଗୋଲକ ପ୍ରେମଧନ ନାମ ଜରିଆରେ ଶୁଦ୍ଧ ନାମ ହେଲେ ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମଧନ। ନିରପରାଧେ ନାମ ରହିଲେ ପାଏ ପ୍ରେମ। ଭଜଟା ନିରପରାଧ ହବ, ଶୁଦ୍ଧ ହବ, ତାହେଲେ ପ୍ରେମ ପାଇବ। ସେ ପ୍ରେମରେ କୃଷ୍ଣ ବାନ୍ଧି ହେବେ। ହଁ, ତା ନହେଲେ ତ ହବ ନା। ମହାପ୍ରଭୁ ଦଉଛନ୍ତି। ତାହେଲେ ସେ ପ୍ରେମର କଥାଟା ଏଠି କୁହାହେଉଛି। ସେଇ ପ୍ରେମଟା କ'ଣ? ଯଦ ଭାବବନ୍ଧନ ଜୁନର ବୁଧେଇ ପ୍ରେମା ନିଗଦ୍ୟତେ। ଏ ରୂପ ଗୋସ୍ୱାମୀ ପ୍ରଭୁ କହିଛନ୍ତି, ଗୌଡ଼ୀୟ ବୈଷ୍ଣବାଚାର୍ଯ୍ୟଙ୍କର ଅନୁଭବରେ ଜଗତର ପରତତ୍ଵ ପ୍ରେମ। ପ୍ରେମରୁ ଜଗତର ଉତ୍ପତ୍ତି, ପ୍ରେମରେ ହିଁ ସ୍ଥିତି, ପ୍ରେମରେ ହିଁ ପରିଣତି। ଶ୍ରୁତି ମନ୍ତ୍ର ରହିଛି, ଜଗତ ଆସିଛି ଆନନ୍ଦରୁ, ଜଗତ ଚାଲିଛି ଆନନ୍ଦର ଅଭିମୁଖେ। ବେଦ ଆନନ୍ଦକୁ ବ୍ରହ୍ମ ବୋଲି କହିଛି, ଆନନ୍ଦମ ବ୍ରହ୍ମ। ଗୌଡ଼ୀୟ ଆଚାର୍ଯ୍ୟଗଣଙ୍କ ମତରେ ଆନନ୍ଦର ପ୍ରକାଶଟା ପ୍ରେମ ପଦବାଚ୍ୟ। ଆନନ୍ଦ ଚିନ୍ମୟ ରସ ପ୍ରେମର ଆଖ୍ୟାନ ଚୈତନ୍ୟ ଚରିତାମୃତରେ କୁହାଯାଇଛି। ପ୍ରେମର ଅଭିବ୍ୟକ୍ତି ପ୍ରେମିକ ପ୍ରେମିକାର ଭାବବନ୍ଧନ ମଧ୍ୟ ରହିଛି। ଯଦ୍ଭାବବନ୍ଧନ ଜୁନର ବୁଦ୍ଧି ପ୍ରେମା ନିଗଦ୍ୟତେ। ଯେଉଁ ଭାବବନ୍ଧନ ଅନିତ୍ୟ ତାହା ପ୍ରେମ ନୁହେଁ। ଏ ଜଡ଼ ଜଗତରେ ସବୁକିଛି ଅନିତ୍ୟ, ଟେମ୍ପୋରାରୀ। ଏଠି ଯେଉଁ ବନ୍ଧନ ତାହା ପ୍ରେମ ନୁହେଁ। ଯେଉଁ ଭାବବନ୍ଧନ ଅଜର ଅମର ଅବିନାଶୀ ତାହା ହେଉଛି ପ୍ରେମ। ଧ୍ୱଂସ ହେବାର ସବିଧ କାରଣ ରହିଛି, ଧ୍ୱଂସ ହୁଏ ନା ଭାବବନ୍ଧନ, ତାହା ପ୍ରେମ। ସର୍ବଥା ଧ୍ୱଂସ ରହିତ ସତ୍ୟପି ଧ୍ୱଂସ କାରଣେ। ଏଇ ଭକ୍ତ ଭଗବାନଙ୍କର ଭାବବନ୍ଧନ ପ୍ରେମ ପଦବାଚ୍ୟ ହେଇପାରେ, ଲୌକିକ କୌଣସି ସମ୍ବନ୍ଧ ପଦବାଚ୍ୟ ହେଇପାରେ ନା। ସେଥିପାଇଁ ଗାଢ଼ ହେବାର କଥା। ଇକ୍ଷୁ ରସ ଗାଢ଼ ହେଲେ ଗୁଡ଼ হয়, ଗୁଡ଼ ଗାଢ଼ ହେଲେ ଚିନି হয়, ଚିନି ଗାଢ଼ ହେଲେ ମିଶ୍ରି হয়, ମିଶ୍ରି ଗାଢ଼ ହେଲେ ସୀତା ମିଶ୍ରି ଖଣ୍ଡ ମିଶ୍ରି হয়। ସେହିପରି ପ୍ରେମ ବସ୍ତୁ କ୍ରମଶଃ ଗାଢ଼ତା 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 ପ୍ରାପ୍ତ ହୋଇ ସ୍ନେହ, ମାନ, ପ୍ରଣୟ, ରାଗ, ଅନୁରାଗ, ଭାବ, ମହାଭାବ, ରୂଢ଼ ମହାଭାବ, ଅଧିରୂଢ଼ ମହାଭାବ, ମାଦନାଖ୍ୟ ମହାଭାବ, ଏସବୁ କଥା ପରିଣତ হয়। ଏ ବିଷୟ ଆଲୋଚନା ଆମେ କରିଛେ। ଏଗୁଡ଼ିକର କଥା ଆମକୁ ବୁଝିବା ପାଇଁ ପଡ଼ିବ, ଏ ପ୍ରୀତି ତତ୍ତ୍ୱର କଥା। ଯେତେବେଳେ ଗାଢ଼ତା হয়, ସ୍ନେହ, ପ୍ରଥମଟା ହେଲା ସ୍ନେହ, ତାପରେ ମାନ, ପ୍ରଣୟ, ତାପରେ ରାଗ, ତାପରେ ଅନୁରାଗ, ଅନୁରାଗ, ତାପରେ ଭାବ, ମହାଭାବ। ପ୍ରେମ ସ୍ନେହରେ ପରିଣତ হয়। ପ୍ରେମ ଯେତେବେଳେ ଗାଢ଼ତର হয়, ତାହା ଚିତ୍ତ ରୂପ ଦୀପକୁ ଉଦ୍ଦୀପ୍ତ କରେ। ଚିତ୍ ଦୀପ ଦୀପନନ, ହୃଦୟକୁ ଦ୍ରବୀଭୂତ କରେ, ହୃଦୟ ଦ୍ରାବୟନ। ଏହି ସମୟ ନାମ ହେଉଛି ସ୍ନେହ। ଅନ୍ତରେ ସ୍ନେହ ଜନ୍ମିଲେ କୃଷ୍ଣଙ୍କ ରୂପ ଦର୍ଶନରେ କେବେ ନୟନ ତୃପ୍ତି ଘଟିବ ନା। ପ୍ରଭୁପାଦ କହୁଛି ପ୍ରତିଦିନ ଆସିବ, ଆସକ୍ତି ପ୍ରଚୁର, ନ ଆସି ରହିପାରିବ ନା। ଯେମିତି ଯାହା କହନ୍ତି ମଦ ଖାଇଛି, ଆଉ ସେ ମଦ କେଉଁଠି ଅଛି, ଧାଉଁଛି ସେଇଠିକି, ହଁ ସେଇଠି ଧାଉଁଛି, ଲୁଚେଇ ଲୁଚେଇ ଛପେଇ ଛପେଇ କୁଆଡ଼େ ମଦ ବିକୁଛି, ଆଉ ସାଇଡ଼ରେ ଗଳି କନ୍ଦି ଯାଇ ପହଞ୍ଚି ଯାଉଛି। ହଁ, ଏଇଠି ମଦରେ ଆସକ୍ତି, ସେମିତି କୃଷ୍ଣ ପ୍ରତି ଆସକ୍ତି। ହଁ, ଏଇ ସମୟରେ ନାମ ହେଉଛି ସ୍ନେହ। ଅନ୍ତରେ ସ୍ନେହ ଜନ୍ମିଲେ କୃଷ୍ଣ ରୂପ ଦର୍ଶନ କେବେ ନୟନ ତୃପ୍ତି ହେବ ନା। ଆହା ଦେଖିବି ସୁନ୍ଦର ଚାନ୍ଦ ବଦନ କୋଟି କନ୍ଦର୍ପ, ଯାହାଙ୍କର ସୌନ୍ଦର୍ଯ୍ୟ କୋଟି କନ୍ଦର୍ପ, କନ୍ଦର୍ପ କୋଉଠି?
କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯୋଉ କୃଷ୍ଣ ରୂପ, ତାକୁ ଦେଖିବି। ହଁ, କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯୋଉ କୃଷ୍ଣ ରୂପ, ତାକୁ ଦେଖିବି ମୁଁ। କେମିତି ରହିପାରିବ? ଘରେ ଆବଦ୍ଧ ହେଇକରି କେମିତି ରହିପାରିବ? ଯଦି କୃଷ୍ଣଙ୍କ ଠାରେ ପ୍ରୀତି ଜାତ ହେଇଛି, ଏ ତ ଧାଇଁ ଆସିବ। ରହିବ କେମିତିକା ସେ? ସେ ରହିବ କେମିତିକା? କଥାଟା ସେଇଠି ପଡ଼ୁଛି। କେମିତିକା ରହିବ ସେ? ରହିପାରିବ ନା? ପ୍ରଭୁ ଆଜିକାଲି ଡେଲି ଆସ, ମନ୍ଦିରକୁ ଆସ, ଏଠି କୁହାହେଉଛି। ଏ ଆସକ୍ତି ଆସିବ। ଏ ହେଉଛି ପ୍ରୀତିର କଥା, ଏହା ହେଉଛି ସ୍ନେହ। ହଁ, ହୃଦୟ ଦ୍ରାବୟନ, ଏହା ନାମ ସ୍ନେହ। ଅନ୍ତରେ ସ୍ନେହ ଜନ୍ମିଲେ କୃଷ୍ଣଙ୍କ ରୂପ ଦର୍ଶନ କେବେ ନୟନ ତୃପ୍ତି ହେବ ନା। ନିତ୍ୟ ନବ ନବାୟମାନ। କୃଷ୍ଣ କ'ଣ ପୁରୁଣା ହେଇଯାଉଛନ୍ତି? ନା, ନିତ୍ୟ ନବ ନବାୟମାନ, ନିତ୍ୟ ନୂଆ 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 ଦେଖୁ, ନିତ୍ୟ ନବ ନବ ଯୌବନ। ବୁଢ଼ା ହଉନାହାନ୍ତି, କେବେ ବୁଢ଼ା ହଉନାହାନ୍ତି, ନିତ୍ୟ ନବଯୁବକ, ନୂଆ ନୂଆ ରୂପ। ପ୍ରତିଦିନ ଆସୁଥିଲେ ଆମେ ଦେଖିଛି, ଏ କଥା ନାହିଁ। ଆଜି ଆସି ଦେଖିଲ, କାଲି ଆଉ ନୂଆ ଦେଖିଲେଣି, ଆଉ ନୂଆ ରୂପ, ନୂଆ ରୂପ, ଇ ପ୍ରକାର କଥା କୃଷ୍ଣର। କୋଟି ନେତ୍ର ନାହିଁ ଦିଲ ସବେ ଦିଲ ଧୋଇ, ତାହାତେ ନିମେଷ କୃଷ୍ଣ କି ଦେଖିବ ମୁଇଁ। ସ୍ନେହର ଉଦୟ ହେଲେ କୃଷ୍ଣ କଥା ଶ୍ରବଣରେ କର୍ଣ୍ଣର କିଛି ତୃପ୍ତି ହୁଏ ନା, କିଛି ତୃପ୍ତି ହୁଏ ନା। ଅର୍ବୁଦ କର୍ଣ୍ଣ, ଗୋଟାଏ କଣ ଦୁଇଟା କାନ ଦିଆହେଇଛି, ଅର୍ବୁଦ କର୍ଣ୍ଣ ଦିଆଯିବାର ପାଇଁ। ଅର୍ବୁଦ କର୍ଣ୍ଣ ଦେଇଥାନ୍ତେ, ସବୁବେଳେ କୃଷ୍ଣ କଥା ଶୁଣୁଥାନ୍ତି।